ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କର ଆଜି ମଧ୍ୟ ନିଆରା ପର୍ବ ଏବଂ ଏହି ନିଆରା ପର୍ବରେ ମହାପ୍ରଭୁଙ୍କ ଆଜି ନବଯୌବନ ଦର୍ଶନ ନେତ୍ର ଉତ୍ସବ। ସକାଳୁ ସକାଳୁ ସେବକମାନେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କର ଯେଉଁ ତାଟିଫିଟା ନୀତି ରହିଅଛି, ସେ ତାଟିଫିଟା ନୀତି ଶେଷ କରିଛନ୍ତି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ଶେଷ ହୋଇଛି। ମୁଁ ଅଗଣିତ ଦର୍ଶକମାନେ ଯେଉଁମାନେ ନନ୍ଦିଘୋଷ ଟିଭିରେ ଅଛନ୍ତି, ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ, ପତିତ ପାବନଙ୍କ ଦର୍ଶନ କରାଇବେ ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ନନ୍ଦିଘୋଷ ଟିଭି ଦେଖୁଛନ୍ତି, ସେମାନେ ପତିତ ପାବନଙ୍କୁ ଦର୍ଶନ କରି କୃତାର୍ଥ ହୁଅନ୍ତୁ, କାରଣ ମହାପ୍ରଭୁ ଆଉ କିଛି ଘଣ୍ଟା ପରେ ସିଧାସଳଖ ଏହି ସିଂହଦ୍ୱାର ଦେଇ ପହଣ୍ଡି ବିଜେ ହେବେ ଏବଂ ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ସେବକମାନେ ସେମାନଙ୍କର ନୀତିକାନ୍ତି ଆରମ୍ଭ କରିଛନ୍ତି। ଏବଂ ଯେଉଁ ବିଶ୍ୱାସ ରହିଛି ଯେ ଆଜି ନବଯୌବନ ଦର୍ଶନ, ନେତ୍ର ଉତ୍ସବ, ଶ୍ରୀଗୁଣ୍ଡିଚା ଯାତ୍ରା, କାରଣ 1971 ମସିହା ରଥଯାତ୍ରା ପରେ ଆଜି ସେଇ ଦିବସ ପଡ଼ିଛି। ଆଜି ସେଇ ଗୋଟିଏ ଦିବସରେ ଅନେକ ନୀତିକାନ୍ତି ରହିଅଛି। ତେଣୁ ସେଇ ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ ଭାବେ କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ନୀତି ଯାହାକି ରାତ୍ର ପ୍ରାୟ 2ଟାରେ ରଖାଯାଇଥିଲା, କିନ୍ତୁ ସାମାନ୍ୟ ବିଳମ୍ବ ଘଟିଛି ପାଖାପାଖି, ଯେହେତୁ ଗତକାଲିର ଯେଉଁ ନୀତି ଥିଲା, ଯେଉଁ ଗୁପ୍ତ ନୀତି ଗୁଡ଼ିକ ଥିଲା, ଯେମିତି ଆମେ କହିପାରିବା ଚକ ଅପସାର ନୀତି ଏବଂ ବାହୁଟ କଣ୍ଟ ତଥା କୁସୁମୀ ଲାଗି ନୀତି ମହାପ୍ରଭୁଙ୍କ ଶ୍ରୀ ବିଗ୍ରହମାନଙ୍କର, ସେ ନୀତିରେ ସାମାନ୍ୟ ବିଳମ୍ବ ଘଟିଥିଲା ଏବଂ ଯେଉଁଥିପାଇଁ ଆଜି ଭୋର 4ଟା ସମୟରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ହୋଇଥିଲା। ବର୍ତ୍ତମାନ ମଙ୍ଗଳା ଆଳତୀ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କର ମଇଲମ ନୀତି ଏବଂ ଅବକାଶ ପୂଜା ନୀତି ଶେଷ ହୋଇଛି। ଦଶ ଅବତାର ଠାକୁର ବାହୁଡ଼ା ବିଜେ କରିସାରିଲେଣି, ତାଟି ଫିଟା ସରିଲାଣି। ଏ ବର୍ତ୍ତମାନ ଧୁଆଧୁଇ ହୋଇକି ଚୂନ ପଡ଼ିବ ଏବଂ ଦଇତାପତିମାନେ ସର୍ବାଙ୍ଗ କରିବେ ଏବଂ ସର୍ବାଙ୍ଗ ପରେ ବନ୍ଦାପନା ନୀତି ଅନୁଷ୍ଠିତ ହେବ। ତାପରେ ମହାପ୍ରଭୁଙ୍କର ଯେଉଁ ନେତ୍ର ଉତ୍ସବ ବନ୍ଦାପନା ନୀତି, ଯେଉଁ ବିଶେଷ ନୀତି ପାଇଁ ଆଜି ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ସେଇ ବିଶେଷ ନୀତି ଯେଉଁ ନେତ୍ର ଉତ୍ସବ ବନ୍ଦାପନା ନୀତି ତାହା ଅନୁଷ୍ଠିତ ହେବ। ଏବଂ ସେଇ ନେତ୍ର ଉତ୍ସବ ବନ୍ଦାପନା ନୀତି ଅନୁଷ୍ଠିତ ହେବା ପରେ ମହାପ୍ରଭୁଙ୍କର ରୋଷ ହୋମ ହେବ, ରାଜନୀତି କରାଯିବ, ଯାତ୍ରା କି ମହାସ୍ନାନ ନୀତି ମଧ୍ୟ ଅନୁଷ୍ଠିତ ହେବ ଏବଂ ମଇଲମ କରାଯାଇ ତା ପରବର୍ତ୍ତୀ ସମୟରେ ଘଣ୍ଟ ଛତା ସର୍ବାଙ୍ଗ ନୀତି କରାଯିବ। ଏସବୁ ବିଶେଷ ନୀତି ଗୁଡ଼ିକ ରହିଅଛି। ତା ସହିତ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା କରାଯାଇ ଆଜି କେବଳ ଗୋପାଳ ବଲ୍ଲଭ ଭୋଗରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ଏବଂ ଯେଉଁଥିରେ କି ଖେଚୁଡ଼ି ଭୋଗ ଲାଗିବ, କାରଣ ମହାପ୍ରଭୁ ଯାତ୍ରା କରିବେ, ତେଣୁ ଯାତ୍ରା ପୂର୍ବରୁ ଖେଚୁଡ଼ି ଭୋଗ ସେବନ କରିବେ ଏବଂ ତାପରେ ମହାପ୍ରଭୁଙ୍କର ସେନାପଟା ଲାଗି ନୀତି ଅନୁଷ୍ଠିତ ହେବ। ସେନାପଟା ଲାଗି ନୀତି ଅନୁଷ୍ଠିତ ହେବା ସହିତ ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା କରାଯିବ ଏବଂ ରଥ ପ୍ରତିଷ୍ଠା କରାଯାଇ ପରବର୍ତ୍ତୀ ସମୟରେ ମଙ୍ଗଳାର୍ପଣ, ପହଣ୍ଡି ବିଜେ ତାପରେ ଆରମ୍ଭ କରାଯିବ ଏବଂ ଶେଷରେ ମଦନ ମୋହନ ଓ ଶ୍ରୀରାମକୃଷ୍ଣଙ୍କୁ ପହଣ୍ଡି କରିବେ। ତେଣୁ ଏଇ ଯେଉଁ ବିଶେଷ ନୀତି ଗୁଡ଼ିକ ରହିଅଛି, ଏ ବିଶେଷ ନୀତି ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଆମେ କହିବା ଅନେକ କାର୍ଯ୍ୟ ରହିଅଛି। ଏବଂ ଆମ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି ଶରତ ମହାନ୍ତି ସିଧାସଳଖ। ଆଜି ପବିତ୍ର ଦିବସ, ଆଜି ନେତ୍ର ଉତ୍ସବ, କେମିତି ଦେଖୁଛନ୍ତି ଆଜିର ଦିବସରେ ଏବଂ ମହାପ୍ରଭୁଙ୍କର କ'ଣ କ'ଣ ସବୁ ନୀତିକାନ୍ତି ସବୁ ଅନୁଷ୍ଠିତ ହୋଇସାରିଲାଣି?
ମହାପ୍ରଭୁଙ୍କର ନିର୍ଦ୍ଧାରିତ ସମୟ ସାରଣୀ ଅପେକ୍ଷା 2 ଘଣ୍ଟା ପୂର୍ବରୁ ନୀତିକାନ୍ତି ଚାଲିଛି। ରାତି 2ଟାରେ ଯେଉଁ ନୀତି ହେବାର ଥିଲା, ବର୍ତ୍ତମାନ ଅବକାଶ ମଇଲମ ହେଇକିରି ତଡ଼ପ ଲାଗି ଅବକାଶ ଇତ୍ୟାଦି ନୀତି ସମାପନ ହେଇକିରି ଯେଉଁ 3.5 ଘଣ୍ଟା 4 ଘଣ୍ଟାର କାର୍ଯ୍ୟକ୍ରମ ଥିଲା, ତାପରେ ମହାପ୍ରଭୁଙ୍କର ସେନାପଟି ଲାଗି ହେବାର ଥିଲା, ସେ ସେନାପଟା ଲାଗି ହେବାର ନୀତି ଅବଶ୍ୟ ହେଇସାରିଛନ୍ତି, କାହିଁକିନା ଆମେ ବର୍ତ୍ତମାନ ଦର୍ଶନ କରିକିରି ଆସିଲୁ। ତେଣୁ ଯେଉଁ ସମୟ ସାରଣୀ ରହିଛି, ଦିନ 1:10ରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ, ଧାଡ଼ି ପହଣ୍ଡି, ତାହା ନିର୍ଦ୍ଧାରିତ ସମୟର 2 ଘଣ୍ଟା ପୂର୍ବରୁ ନିଶ୍ଚିତ ଭାବରେ ହେବ, ଆମେ ଅନୁମାନ କରିପାରୁଛେ। ମହାପ୍ରଭୁଙ୍କର ୟା ପରେ ରହିଛି ରାଜନୀତି ରହିଛି, ନେତ୍ରୋତ୍ସବ ବନ୍ଦାପନା ରହିଛି, ଦୈତାପତି ସର୍ବାଙ୍ଗ ରହିଛି, ଏଇଭଳି ଅନେକ ନୀତିକାନ୍ତି ରହିଛି। ଖେଚେଡ଼ି ଭୋଗ ଖାଇକିରି ମହାପ୍ରଭୁ ଆଉ ରୋଷ ବା କାଠ ଚୁଲିର ପାକ ପ୍ରସ୍ତୁତ ଦ୍ରବ୍ୟ ଆଉ ରାସ୍ତାରେ ଖାଇବେନି, କେବଳ ଶୁଖୁଲି ଭୋଗ ଖାଇବେ। ତେଣୁ ଶେଷ ଥର ପାଇଁ ମହାପ୍ରସାଦ ଖେଚେଡ଼ି ଭୋଗ କଲା ପରେ ମଙ୍ଗଳାର୍ପଣ ହେଇକିରି ଡୋର ଲାଗିବ। ସେ ସମୟକୁ ଅପେକ୍ଷା ସାରା 14 ବ୍ରହ୍ମାଣ୍ଡ ବର୍ତ୍ତମାନ ଚାହିଁ ରହିଛନ୍ତି, କେତେବେଳେ କାଳିଆ ସାଆନ୍ତ 22 ପାହାଚ ଦେଇକିରି ବଡ଼ଦାଣ୍ଡକୁ ଓହ୍ଲେଇବେ। ତେଣୁ ସେ ସମୟ, ଶୁଭ ସମୟକୁ ସମସ୍ତଙ୍କର ଅପେକ୍ଷା, ଭକ୍ତମାନଙ୍କର ମଧ୍ୟ ଶ୍ରୀକ୍ଷେତ୍ରକୁ ଆଗମନ ବୃଦ୍ଧି ପାଉଛି। ତେଣୁ ମହାପ୍ରଭୁ ଯଥାଶୀଘ୍ର ଆସିକିରି ଧାଡ଼ି ପହଣ୍ଡିରେ ରଥ ମଣ୍ଡନ କରନ୍ତୁ। ରଥର ସମସ୍ତ ପ୍ରକାର ନୀତିକାନ୍ତି ସମାପନ ହେଇ ଗଜପତି ମହାରାଜା ଚେରା ପହଁରା କରିସାରିଲା ପରେ ସାରଥୀ ଏବଂ ଘୋଡ଼ା ଯୋଚା ହୋଇକିରି ରଥ ଟଣା କାର୍ଯ୍ୟ ଯଦି ଶୀଘ୍ର ଆରମ୍ଭ ହୁଏ, ତାହେଲେ ଆଜି ମଧ୍ୟ ମହାପ୍ରଭୁଙ୍କର ରଥ ଆଡ଼ପ ବେଦୀରେ ଲାଗିବାର ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ। ଏବଂ ଆସନ୍ତାକାଲି ଯେହେତୁ ଭକ୍ତବତ୍ସଳ କାଳିଆ ସାଆନ୍ତ।
ଇଚ୍ଛାମୟଙ୍କର ଇଚ୍ଛାରେ ସବୁ ହେଉଛି। ଆଜି ମହାମହିମ ରାଷ୍ଟ୍ରପତିଙ୍କର ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ଦର୍ଶନ କରିବାର ଅଛି, ତେଣୁ ନିରାପତ୍ତା ଦୃଷ୍ଟିରୁ ଅନେକ ଭକ୍ତମାନେ ହୁଏତ ରଥ ନିକଟକୁ ଆସିବାକୁ ବାରଣ କରାଯାଇପାରେ। ତେଣୁ ତାଙ୍କୁ ମହାପ୍ରଭୁ ଆସନ୍ତାକାଲି ରଥ ଟାଣିବାର ସୁଯୋଗ ପ୍ରଦାନ କରିବେ। ତେଣୁ ସେଇଭଳି ଭାବରେ ଆଜି ଗୋଟେ ଭବ୍ୟ ମୁହୂର୍ତ୍ତ, ଶ୍ରୀକ୍ଷେତ୍ର ଆଜି ଉତ୍ସବ ମୁଖର, ଚଳଚଞ୍ଚଳ, ଅନେକ ଭକ୍ତ ଆସିଛନ୍ତି। ଆମେ ମହାପ୍ରଭୁଙ୍କର ଆଜି ଅଣସର ପିଣ୍ଡି ଯାହାକୁ କହନ୍ତି, ଯେଉଁଠି ନବଯୌବନ ଦର୍ଶନ ମହାପ୍ରଭୁ ଦେଇଛନ୍ତି। ବର୍ଷକେ ଗୋଟିଏ ଦିନ ଭକ୍ତମାନଙ୍କୁ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଯେହେତୁ ଆଜି ଗୋଟିଏ ଦିନରେ ଶ୍ରୀଗୁଣ୍ଡିଚା ଏବଂ ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ଏ ତିନୋଟି ଯାକ ରହୁଛି, ତେଣୁ ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରେ ପଶିକିରି ଦର୍ଶନ କରିବାକୁ ବାରଣ କରାଯାଇଛି। ଯାହା ହେଉନା କାହିଁକି, ମହାପ୍ରଭୁଙ୍କର ଅହେତୁକ କୃପା। ତେଣୁ ଆମେ ମହାପ୍ରଭୁଙ୍କୁ ସେଇ ଅନବସର ପିଣ୍ଡି ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଖୁବ୍ ବିଶାଳ ମୂର୍ତ୍ତି, ସେନାପଟା ଲାଗି ହେଇକିରି ମହାପ୍ରଭୁ ଅଙ୍ଗଲାଗି ସେବକମାନଙ୍କ ସହିତ ବିରାଜମାନ କରିଛନ୍ତି। ଆମେ ମହାପ୍ରଭୁଙ୍କୁ ଦର୍ଶନ କରି ଧନ୍ୟ ହୋଇଗଲୁ। ମହାପ୍ରଭୁ ଆପଣ ସମସ୍ତଙ୍କ ଉପରେ ଏମିତି କୃପା କରିଥାନ୍ତୁ। ଆପଣ ସେବକ ବତ୍ସଳ, ସେବକମାନଙ୍କ ପ୍ରତି ମଧ୍ୟ ଆପଣ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ଆପଣ ଭକ୍ତ ବତ୍ସଳ, ଭକ୍ତମାନଙ୍କୁ ମଧ୍ୟ ଆପଣ ତାଙ୍କର ଅଭିଳଷିତ ଇଚ୍ଛିତ ବଛୁ ପ୍ରାପ୍ତି କରେଇଥାନ୍ତୁ। ମହାପ୍ରଭୁ ଆପଣଙ୍କର ଏ ଘୋଷଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତୁ ଆଉ ସର୍ବଶୁଭରେ ଏ ଘୋଷଯାତ୍ରା ସମାପନ ହେଉ, ଏହା ହିଁ ଆପଣଙ୍କର ପାଦ ପଦ୍ମରେ ଆମର କାମନା।
ଆମେ ଶରତ ମହାନ୍ତି, ଆମେ ସିଧାସଳଖ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଯେଉଁ ତିନି ଗୋଟି ରଥ ରହିଅଛି, ଏ ତିନି ଗୋଟି ରଥର ମହାତ୍ମ୍ୟ ଏବଂ ମହାପ୍ରଭୁ ଯେତେବେଳେ ଆସିବେ ପହଣ୍ଡି ବିଜେ ହୋଇ ଏବଂ ରଥାରୂଢ଼ ହେବେ, ସେ ରଥାରୂଢ଼ର ଦର୍ଶନର ମହତ୍ତ୍ୱ।
ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ରହିଛି, 12 ମାସରେ 13 ଯାତ୍ରା ବୋଲି କହନ୍ତି। ତନ୍ମଧ୍ୟରୁ ସ୍ନାନ ଯାତ୍ରା ଯେଉଁଟାକି ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମାରେ ହୋଇଥାଏ ଏବଂ ଘୋଷ ଯାତ୍ରା ଅର୍ଥାତ୍ ଶ୍ରୀଗୁଣ୍ଡିଚା ଯାତ୍ରା ବୋଲି ଅନେକ ଲୋକ ତାକୁ କହନ୍ତି, ଗୁଣ୍ଡିଚା ଯାତ। ତେଣୁ ଏ ଦୁଇଟି ଯାତ୍ରା ହେଉଛି ଅତ୍ୟନ୍ତ ଫଳପ୍ରଦ ବୋଲି ଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାଯାଇଛି। ଆମର ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ନୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁ ସବୁବେଳେ ବିଜେ ପ୍ରତିମା ମାନେ, ଚଳନ୍ତି ପ୍ରତିମା ମାନେ ବିଭିନ୍ନ ଯାନିଯାତ୍ରା ଉତ୍ସବ ଆଦିରେ ଭାଗ ନେଉଥିଲା ବେଳେ ସ୍ୱୟଂ ନିଜେ ମହାପ୍ରଭୁ ଆସିଥାନ୍ତି, ରଥାରୂଢ଼ ହେଇଥାନ୍ତି, ଭକ୍ତମାନଙ୍କୁ, ପତିତ ଜନମାନଙ୍କୁ ଦର୍ଶନ ଦେଇଥାନ୍ତି। ପତିତ ପାବନ ଅର୍ଥାତ୍ ପତିତ ଜନମାନେ ଯେଉଁମାନେ ଶ୍ରୀମନ୍ଦିର ଆଭ୍ୟନ୍ତରରେ ପ୍ରବେଶ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଇପାରିନଥାନ୍ତି, ତାଙ୍କ ପାଇଁ ମହାପ୍ରଭୁ ଏ ଯାତ୍ରା ଭିଆଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, ପ୍ରଭୁ ଆଉ ବିଳମ୍ବ କର କାହିଁକି, ବରଷକେ ଥରେ ବିଜୟ ରଥରେ ପତିତ ତାରିବା ପାଇଁ କି। ସେଇ ପତିତ ଜନମାନଙ୍କୁ ମହାପ୍ରଭୁ ତ୍ରାଣ କରିବା ପାଇଁ ଆଜି ତାଙ୍କର ଗୁଣ୍ଡିଚା ଜାତ ବା ଶ୍ରୀଗୁଣ୍ଡିଚା ଯାତ୍ରା। ତେଣୁ ଆଜି ମହାପ୍ରଭୁ ସେ ସମୟକୁ ଅପେକ୍ଷା ଭକ୍ତମାନେ ବଡ଼ଦାଣ୍ଡରେ ଲୋକାରଣ୍ୟ ହେଲେଣି। ବଡ଼ ଠାକୁର, ବଡ଼ବାଡ଼ ଖାଉନ୍ଦ, ବଡ଼ ଭାଇ ଯିଏକି ପ୍ରଥମେ ତାଙ୍କୁ ସମ୍ମାନ ଦିଆଯାଏ, ସିଏ ଆସିକିରି ତାଳଧ୍ୱଜ ରଥରେ ବିରାଜମାନ କରିବେ। ତା ପୂର୍ବରୁ ଚକ୍ରରାଜ ସୁଦର୍ଶନ ଯିଏକି ପଥ ପରିଷ୍କାର କରନ୍ତି, ଆସିବା ବେଳେ ପାଇଲଟିଂ କରିକିରି ଆସନ୍ତି। ତେଣୁ ସୁଦର୍ଶନ ବିଜୟ ହେବେ ଧାଡ଼ି ପହଣ୍ଡିରେ। ବଡ଼ ଠାକୁର ଆସିକିରି ଯେତେବେଳେ ସିଂହଦ୍ୱାର 22 ପାହାଞ୍ଚ ନିକଟରେ ପହଞ୍ଚିବେ, ତା ପୂର୍ବରୁ ମା ସୁଭଦ୍ରା ମଧ୍ୟ ତାଙ୍କର ଚକା ବୈଠି ପରିତ୍ୟାଗ କରି ସାତ ପାହାଞ୍ଚ ନିକଟରେ ତାଙ୍କର ଯେଉଁ ଟାହିଆ ରହିଛି ବା ଚୂଳ ରହିଛି, ସେ ଚୂଳ ଲାଗି ହେଉଥିବେ। ଯେତେବେଳେ ସୁଭଦ୍ରା ପାଟଗଣାକୁ ଆସିବେ, ସେତେବେଳେ କାଳିଆ ସାଆନ୍ତ ହଲି ହଲି ଝୁଲି ଝୁଲିକିରି ଚକା ଛାଡ଼ିକିରି ବିରାଜମାନ କରିବେ ସାତ ପାହାଞ୍ଚରେ। ତେଣୁ ଏଇଭଳି ଭାବରେ ଧାଡ଼ି ପହଣ୍ଡି, ମହାପ୍ରଭୁଙ୍କର ଧାଡ଼ି ପହଣ୍ଡି ଦୁଇଥର ଏବଂ ଗୋଟି ପହଣ୍ଡି ଦୁଇଥର ହୋଇଥାଏ। ଯେତେବେଳେ ସେ ଯାଇଥାନ୍ତି ରଥକୁ, ସେତେବେଳେ ଧାଡ଼ି ପହଣ୍ଡି ଏବଂ ଯେତେବେଳେ ଆଡ଼ପ ବେଦୀରୁ ନାକଚଣା ଦ୍ୱାର ବାଟ ଦେଇକିରି ମହାପ୍ରଭୁ ବାହୁଡ଼ା ରଥରେ ଆସି ବିଜେ କରିଥାନ୍ତି, ସେତେବେଳେ ମଧ୍ୟ ଧାଡ଼ି ପହଣ୍ଡିରେ ଆସିଥାନ୍ତି। କିନ୍ତୁ ଯେତେବେଳେ ରଥରୁ ଯେତେବେଳେ ଆଡ଼ପ ବେଦୀକି ଯାଇଥାନ୍ତି, ଗୋଟି ପହଣ୍ଡିରେ ଯାଇଥାନ୍ତି ଏବଂ ନୀଳାଦ୍ରି ବିଜେ ଦିନ ଯେତେବେଳେ ସିଂହଦ୍ୱାର ନିକଟରୁ ରତ୍ନ ସିଂହାସନକୁ ଯେତେବେଳେ ବାହୁଡ଼ିଥାନ୍ତି, ସେତେବେଳେ ମଧ୍ୟ ମହାପ୍ରଭୁ ଗୋଟି ପହଣ୍ଡିରେ ଯାଇଥାନ୍ତି।